ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ପୁରୀର ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଏଥିରେ ଅନୁଷ୍ଠିତ ହୁଏ। ପଙ୍କୋଦ୍ଧାର ଏକାଦଶୀ ଅବସରରେ ପ୍ରବଳ ଭକ୍ତଙ୍କର ସମାଗମ ଆଜି ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହିତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ଗମ୍ଭୀରାରେ ବର୍ଷ ତମାମ ଭକ୍ତ ଅର୍ପଣ କରିଥିବା ବେଲପତ୍ର, ଫୁଲ, ଫଳ, ସୁନା, ରୂପା ନୈବେଦ୍ୟକୁ ପଙ୍କୋଦ୍ଧାର ଏକାଦଶୀରେ ସବୁଗୁଡ଼ାକୁ ଉଦ୍ଧାର କରାଯାଇଥାଏ। ଏବଂ ଚନ୍ଦ୍ରଶେଖର ଅଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହେଇଛନ୍ତି। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ କୁହାଯାଏ ଏଇ ବର୍ଷଟିକୁ ଭକ୍ତମାନେ ଅପେକ୍ଷା କରିକି ରହିଥାନ୍ତି, ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଥାଏ ଏବଂ କୁହାଯାଏ ଇଏ ଗୋଟେ ବହୁତ ବିରଳ ମୁହୂର୍ତ୍ତ। ତେଣୁ କେତେ ଭିଡ଼ ଆମେ ଦେଖୁଛନ୍ତି ଏବଂ ନୀତିକାନ୍ତି କେମିତି ଚାଲିଛି ଠାକୁରଙ୍କର?
ଦେଖନ୍ତୁ ଇତିଶ୍ରୀ, ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ, ଏଥିପାଇଁକା ଚଳଚଞ୍ଚଳ ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ପୀଠ। କାରଣ ଭୋରୁ ଭୋରୁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ଭକ୍ତମାନେ ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ବିଶେଷ କରି ଆମେ କହିପାରିବା ଯେଉଁ ବର୍ଷ ତମାମ ପ୍ରଭୁଙ୍କ ପାଖରେ ଯେଉଁ ବେଲପତ୍ର, ନୈବେଦ୍ୟ, ସୁନା, ରୂପା ଏସବୁ ଯେତେବେଳେ ସମର୍ପଣ କରାଯାଇଥାଏ, ସେଗୁଡ଼ିକ ଆଜି ହିଁ ତାକୁ ବାହାର କରାଯାଇଥାଏ। ଅର୍ଥାତ୍ ଯେଉଁ ପଙ୍କ ଉଦ୍ଧାର ଆମେ କହୁଛେ, ସେଗୁଡ଼ିକ ସବୁ ଗମ୍ଭୀରା ଭିତରେ ରହିଥାଏ। ତେଣୁ ତାକୁ ସବୁ ସଫା କରାଯାଇଥାଏ। ଆଉ ସେଇ ସମୟରେ ପ୍ରଭୁଙ୍କର ଲିଙ୍ଗକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ବେଶ ଉତ୍ସାହ ଥାଏ। ଭକ୍ତମାନେ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଥାନ୍ତି। ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପୋଲିସ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇ ପ୍ରକାର ଦର୍ଶନ ବ୍ୟବସ୍ଥା ରହିଛି। ଗୋଟେ ରହୁଛି ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା, ଅନ୍ୟ ବ୍ୟବସ୍ଥାଟି ହେଉଛି ଟିକେଟ ବ୍ୟବସ୍ଥା। ଅର୍ଥାତ୍ ଯେଉଁ ଭକ୍ତମାନେ ଚାହିଁବେ, ସେମାନେ 100 ଟଙ୍କା ଦେଇ ଟିକେଟ କାଟି ଯେଉଁ ଦର୍ଶନ ବ୍ୟବସ୍ଥାରେ ସାମିଲ ହେଇ ସେମାନେ ଯାଇ ଦର୍ଶନ କରିପାରିବେ। ତା ସହିତ ସେବାୟତ ପରିବାରମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେମାନେ ମଧ୍ୟ ଯାଇ ଦର୍ଶନ କରିପାରିବେ। ଅନ୍ୟପଟେ ଆମେ କହିପାରିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି ଏବଂ 11 ଜଣ ଆଇଏସ୍ସି ମଧ୍ୟ ମୁତୟନ ହୋଇଛନ୍ତି ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ଦାୟିତ୍ୱରେ। ଆପଣ ଜାଣିଛନ୍ତି, ଯେହେତୁ ଆଉ ଗୋଟେ ଦିନ ପରେ ଜାଗର ଯାତ୍ରା ରହିଛି, ତେଣୁ ଅନ୍ୟ କୌଣସି ଶୈବ ପୀଠରେ ଆପଣ ଦେଖିବାକୁ ପାଇବେନି ଯେଉଁ ପଙ୍କ ଉଦ୍ଧାର, କେବଳ ଲୋକନାଥ ପୀଠକୁ ଛାଡ଼ିଦେଲେ। ତେଣୁ ଏଠାରେ ସମସ୍ତେ ଚାହିଁଥାନ୍ତି ଯେ ଯେଉଁ ପଙ୍କ ଉଦ୍ଧାରରେ ସାମିଲ ହେବା, ପଙ୍କକୁ ଉଦ୍ଧାର କରି ପ୍ରଭୁଙ୍କର ସେବା କରିବା। ଆଉ ସେଇ ସେବାକୁ ଆଧାର କରି ସମସ୍ତେ ଆସୁଛନ୍ତି। ଆଜ୍ଞା, କେମିତି ରହିଲା ଆଜିର ଦର୍ଶନ?
ସବୁ ଶୃଙ୍ଖଳା ଠିକ୍ ରହୁନି ଆଜ୍ଞା, କାରଣ ସେଠି ଯେ ହେଉଛି ଛୋଟିଆ ଜାଗାକୁ ସବୁଗୁଡ଼ା ଭର୍ତ୍ତି କରୁଛନ୍ତି, ତା ଭିତରେ ଠେଲା ଫେଲା ବୁଢ଼ା ଲୋକ ମରିଯିବେ ତା ଭିତରେ। ଆଉ ସବୁ ଠିକ୍ ଅଛି।
ତଥାପି ସମସ୍ତଙ୍କର ଆବେଗ ଥାଏ ଯେ ଟିକେ ପ୍ରଭୁଙ୍କୁ ଦର୍ଶନ
ପଙ୍କୋଦ୍ଧାର ନୀତିରେ ସାମିଲ ହୋଇ ଯେଉଁ ରହିଛନ୍ତି, ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ଏମାନେ ବି ସାମିଲ ଏଥିପାଇଁ ହୁଅନ୍ତି କାହିଁକିନା ଏଥିରେ ଅନେକ ଗୁଡ଼ିଏ ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ଚନ୍ଦ୍ରଶେଖର ପାତ୍ର ଆମକୁ ଅଧିକ ସୂଚନା ଦେଉଥିଲେ ଏ ଖବର ଉପରେ। ଏବଂ ଆଜି ଏ ପଙ୍କୋଦ୍ଧାର ଏକାଦଶୀ ପାଳନ କରାଯାଉଛି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ପ୍ରସ୍ତୁତି ବି ଆପଣ ଦେଖୁଥିଲେ ଏବଂ ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ ଚନ୍ଦ୍ରଶେଖର ପାତ୍ର, ଆମ ପ୍ରତିନିଧି।